ଚାହିଦା ପରିମାଣରେ ପରିବର୍ତ୍ତନ ଏବଂ ଚାହିଦାରେ ପରିବର୍ତ୍ତନ, ଏହା ଭିତରେ ପାର୍ଥକ୍ୟ କ'ଣ? ଠିକ୍ ସେହିପରି ଚାହିଦାର ହ୍ରାସ ଏବଂ ଚାହିଦାର ବୃଦ୍ଧି, ଏହା ଭିତରେ ମଧ୍ୟ ପାର୍ଥକ୍ୟ କ'ଣ? ଚାହିଦାର ସଂକୋଚନ କାହାକୁ କୁହାଯାଏ? ଚାହିଦାର ସମ୍ପ୍ରସାରଣ କାହାକୁ କୁହାଯାଏ? ଚାହିଦା ରେଖାରେ ଗତି ଏବଂ ଚାହିଦା ରେଖାର ସ୍ଥାନଚ୍ୟୁତି କାହାକୁ କୁହାଯାଏ? ଏ ସମସ୍ତ ଜିନିଷ ଉପରେ ବହୁତ ସାରା କନଫ୍ୟୁଜନ୍ ଆମ ଭିତରେ ଥାଏ। ତ ପିଲାମାନେ, ଆଜିର କ୍ଲାସ୍କୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ଏ ସମସ୍ତ ଜିନିଷ ଉପରେ କନଫ୍ୟୁଜନ୍ ରହିବ ନାହିଁ। ତାହେଲେ ଯେଉଁମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ଏବଂ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସମସ୍ତ ଭିଡ଼ିଓକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ପ୍ରୋଭାଇଡ଼ କରିଦେଇଛି ଏବଂ ଆମର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଚାହିଦା ପରିମାଣରେ ପରିବର୍ତ୍ତନ କାହାକୁ କୁହାଯାଏ ଏବଂ ଚାହିଦାରେ ପରିବର୍ତ୍ତନ କାହାକୁ କୁହାଯାଏ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ଼ ଏବଂ ଚେଞ୍ଜ ଇନ୍ ଡିମାଣ୍ଡ କାହାକୁ କୁହାଯାଏ। ତ ପ୍ରଥମେ ଦେଖିବା ଗୋଟେ ଡିମାଣ୍ଡ ଫଙ୍କସନ୍କୁ। ପ୍ରଥମେ ଦେଖିବା ଆମେ ଡିମାଣ୍ଡ ଫଙ୍କସନ୍ dx, ଏହା କାହା ଉପରେ ନିର୍ଭର କରିଥାଏ? ନିର୍ଭର କରିଥାଏ ସେଇ ଦ୍ରବ୍ୟର ଦର ଉପରେ, ପ୍ରାଇସ୍ ଅଫ୍ ଏକ୍ସ, ତାହାର ଉପଭୋକ୍ତାଙ୍କର ଇନକମ୍ ଉପରେ ଏବଂ ତା'ର ସବଷ୍ଟିଚ୍ୟୁଟ୍ ଗୁଡ୍ସ ଯେମିତିକି ୱାଇ, PY, ତା'ର ଦର ଉପରେ ନିର୍ଭର କରିଥାଏ ଏବଂ ଅନ୍ୟାନ୍ୟ ଉପାଦାନ ଉପରେ ନିର୍ଭର କରିଥାଏ, ଯେପରିକି ଟେଷ୍ଟ, ଗଭର୍ଣ୍ଣମେଣ୍ଟ ପଲିସି, ଅନ୍ୟ ଉପାଦାନ ଉପରେ ନିର୍ଭର କରିଥାଏ। ଚାହିଦା ସୂତ୍ରରେ ଆମେ ପଢ଼ିଲୁ ଯେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ରହି, ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦ୍ରବ୍ୟର ଦରର ପରିବର୍ତ୍ତନ ଘଟିଲେ ଚାହିଦାରେ କିଭଳି ପରିବର୍ତ୍ତନ ଘଟୁଛି, ତାହାକୁ ଚାହିଦା ସୂତ୍ର ଦେଖାଇଥାଏ ଏବଂ ଏହା ଏକ ଋଣାତ୍ମକ ସମ୍ପର୍କ ଦେଖାଇଥାଏ। ତା ଅର୍ଥ ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ପାଉଛି, ତା'ର ଚାହିଦାର ପରିମାଣ ହ୍ରାସ ପାଉଛି ଏବଂ ଯେତେବେଳେ ଦ୍ରବ୍ୟର ଦର ହ୍ରାସ ପାଉଛି, ତା'ର ଚାହିଦାର ପରିମାଣଟି ବୃଦ୍ଧି ପାଉଛି। ତେଣୁ ଦ୍ରବ୍ୟର ଦର ଏବଂ ଏହାର ଚାହିଦାର ପରିମାଣ ମଧ୍ୟରେ ଋଣାତ୍ମକ ସମ୍ପର୍କ ରହିଛି, ଯାହାକୁ କି ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର ଦେଖେଇଥାଏ। ଏବଂ ଏଥିରେ ଆସମ୍ପସନ୍ ଥାଏ ବା ସର୍ତ୍ତ ଥାଏ ଯେ ଅନ୍ୟାନ୍ୟ ଉପାଦାନ ଯାହାକି ଡାହାଣ ପାର୍ଶ୍ୱରେ ରହିଛି, ତାକୁ ସେଗୁଡ଼ିକ ସ୍ଥିର ରହିବ। ତେବେ ଆମେ କ'ଣ ଜାଣିଲେ ନା ଡିମାଣ୍ଡ ଫଙ୍କସନ୍ ହେଉଛି ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଏବଂ ଦ୍ରବ୍ୟର ଚାହିଦାମାନଙ୍କ ମଧ୍ୟରେ ସମ୍ପର୍କ ଦେଖାଇଥାଏ। ତେବେ ଯଦି ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟୁଛି, ତାହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିବ। କିନ୍ତୁ ଯଦି ଦ୍ରବ୍ୟର ଦର ସ୍ଥିର ରହି ଅନ୍ୟ ଉପାଦାନ ଗୁଡ଼ିକ ମଧ୍ୟରେ, ଅନ୍ୟ ଉପାଦାନରେ ପରିବର୍ତ୍ତନ ଘଟୁଛି, ତାହେଲେ ଚାହିଦାରେ ପରିବର୍ତ୍ତନ ଘଟିବ। କିନ୍ତୁ ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଲେ ଚାହିଦା ପରିମାଣରେ ପରିବର୍ତ୍ତନ ଘଟିବ। ଅନ୍ୟ ସମସ୍ତ ଉପାଦାନ ଗୁଡ଼ିକ ଦ୍ରବ୍ୟକୁ ଛାଡ଼ି ଦେଇ ଯାହାକି ଡାହାଣ ପାର୍ଶ୍ୱରେ ଅଛି, ତାର ପରିବର୍ତ୍ତନ ଘଟିଲେ ଚାହିଦା ପରିବର୍ତ୍ତନ ଘଟିବ। କିନ୍ତୁ ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଲେ ଚାହିଦା ପରିମାଣରେ ପରିବର୍ତ୍ତନ ଘଟିବ। ଏହା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଆସନ୍ତୁ। ଏବେ ଦେଖିବା ଚାହିଦା ପରିମାଣରେ ପରିବର୍ତ୍ତନ କାହାକୁ କୁହାଯାଏ। ଚାହିଦାର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ଯୋଗୁଁ ଦ୍ରବ୍ୟର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ, କେବଳ ଦ୍ରବ୍ୟର ଦର। ନେକ୍ସଟ ହେଉଛି ଅନ୍ୟାନ୍ୟ ଉପାଦାନଙ୍କ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ପରିମାଣ ହ୍ରାସ ପାଇଥାଏ, କାରଣ ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଋଣାତ୍ମକ ସମ୍ପର୍କ ଅଛି। ତ ଦ୍ରବ୍ୟର ଦରଟା ଯଦି ବୃଦ୍ଧି ପାଉଛି, ଚାହିଦା ପରିମାଣ ହ୍ରାସ ପାଇବ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଚାହିଦାର ସଂକୋଚନ ବା କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ, ଚାହିଦାର ସଂକୋଚନ। ଠିକ୍ ସେପରି ଭାବରେ ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଇଥାଏ। ଏହାକୁ ଚାହିଦାର ସମ୍ପ୍ରସାରଣ ବା ଏକ୍ସପାନ୍ସନ୍ ଅଫ୍ ଡିମାଣ୍ଡ ବୋଲି କୁହାଯାଏ। ତ ଦ୍ରବ୍ୟର ଚାହିଦା ଯଦି ପରିମାଣଟି କମିଯାଉଛି, ତାକୁ କୁହାଯିବ କଣ୍ଟ୍ରାକ୍ସନ୍ ବା ସଂକୋଚନ। ଯଦି ବୃଦ୍ଧି ପାଉଛି, ତାକୁ କୁହାଯିବ ବା ବଢ଼ିଯାଉଛି, ତାକୁ କୁହାଯିବ ଏକ୍ସପାନ୍ସନ୍ ଅଫ୍ ଡିମାଣ୍ଡ ବା ଚାହିଦାର ସମ୍ପ୍ରସାରଣ। ନେକ୍ସଟ ରହୁଛି, ଚାହିଦା ପରିମାଣରେ ପରିବର୍ତ୍ତନ ଯୋଗୁଁ ଚାହିଦା ରେଖା ସ୍ଥାନଚ୍ୟୁତି ହୋଇନଥାଏ। ଉପଭୋକ୍ତା ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଯାଇଥାଏ। ତ ଚାହିଦାର ଦରରେ ପରିବର୍ତ୍ତନ ହେଲେ ଚାହିଦା ରେଖାର ସ୍ଥାନଚ୍ୟୁତି ହୋଇନଥାଏ। ଏହି ଅବସ୍ଥାକୁ ଚାହିଦା ରେଖାରେ ଗତି ବା movement along the demand curve ବୋଲି କୁହାଯାଏ। ଆସ ଏହାକୁ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଯେତେବେଳେ ଦ୍ରବ୍ୟର ଦର P0 ଥିଲା, ଆମେ ଏକ୍ସ ଅକ୍ଷରେ ଚାହିଦାର ପରିମାଣ ନେଇଛୁ, ୱାଇ ଅକ୍ଷରେ ଦ୍ରବ୍ୟର ଦର ନେଇଛୁ ଏବଂ ଡି ହେଉଛି ଗୋଟେ ଡିମାଣ୍ଡ କର୍ଭ ବା ଚାହିଦା ରେଖା। ତ ଯେତେବେଳେ ଦ୍ରବ୍ୟର ଦର P0 ଥିଲା, ଚାହିଦା କେତେ ଥିଲା? ଚାହିଦାର ପରିମାଣ ଥିଲା OQ0। ଦର ଯେତେବେଳେ OP0 ଥିଲା, ଚାହିଦାର ପରିମାଣ OQ0 ଥିଲା। ଯେତେବେଳେ ଦ୍ରବ୍ୟର ଦରଟି କମିଯାଇଛି, P2 ହେଇଯାଇଛି, OP2 ହେଇଗଲା, ତ ଚାହିଦାର ପରିମାଣ ବୃଦ୍ଧି ପାଇଲା। ଏଠି ଦେଖ, OQ2 ହେଲା, ଯାହାଫଳରେ ଉପଭୋକ୍ତା ଜଣକ ପଏଣ୍ଟ ଇରୁ ପଏଣ୍ଟ ଏଫ୍କୁ ଗତି କଲେ, କିନ୍ତୁ ଚାହିଦା ରେଖାରେ ପରିବର୍ତ୍ତନ ହେଇନାହିଁ, ଚାହିଦା ରେଖା ଡି ସିଫ୍ଟ ହେଇନାହିଁ। ତେଣୁ ଏହା ହେଉଛି ଚାହିଦାର ସମ୍ପ୍ରସାରଣ। ତ ଚାହିଦାର ପରିମାଣରେ ବୃଦ୍ଧି ଯୋଗୁଁ ଏଠା ସମ୍ପ୍ରସାରଣ ହେଇଛି ବା ଏକ୍ସପାନ୍ସନ୍ ହେଇଛି। କିନ୍ତୁ ଉଲ୍ଟା ଭାବରେ କହିଲେ, ଯେତେବେଳେ ଦ୍ରବ୍ୟର ଦରଟି OP0ରୁ OP1 ହେଇଯାଉଛି, ଯେତେବେଳେ P0 Q0 ଥିଲା, ଯେତେବେଳେ OP1 ହେଇଯାଉଛି, ତ ଚାହିଦାର ପରିମାଣଟି ହ୍ରାସ ପାଉଛି, ସେଟା OQ1 ହେଇଯାଉଛି। ତ ଚାହିଦା ପରିମାଣଟି ହ୍ରାସ ପାଇଛି, ଏଠି ପ୍ରାଇସ୍ଟି ବୃଦ୍ଧି ପାଇଛି, କ୍ୱାଣ୍ଟିଟି କମିଯାଇଛି। ତେଣୁ ଏଇଟା ଉପଭୋକ୍ତା ଜଣକ ପଏଣ୍ଟ ଇରୁ ପଏଣ୍ଟ ଜିକୁ ଗତି କରିଛନ୍ତି, ଯେଉଁଟା ହେଉଛି ସଂକୋଚନ ବା କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ। ତେଣୁ ଚାହିଦାର ପରିମାଣ ବୃଦ୍ଧି ପାଇଲେ ତାକୁ କୁହାଯିବ ପ୍ରସାରଣ ବା ଏକ୍ସପାନ୍ସନ୍। ଚାହିଦାର ପରିମାଣ ହ୍ରାସ ପାଇଲେ ତାକୁ କୁହାଯିବ ସଂକୋଚନ। କିନ୍ତୁ ଚାହିଦା ରେଖାରେ ପରିବର୍ତ୍ତନ ହେଇନି, ୟାକୁ କୁହାଯାଏ movement along the demand curve. ବୁଝିହେଲା? ତାପରେ ଦେଖିବା ଚାହିଦା ପରିମାଣରେ ପରିବର୍ତ୍ତନ। ନା ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି, ତେଣୁ ପ୍ରାଇସ୍ରେ ପରିବର୍ତ୍ତନ ହେବ ନାହିଁ, ପ୍ରାଇସ୍ ସ୍ଥିର ରହିବ। ଅନ୍ୟାନ୍ୟ ଉପାଦାନମାନଙ୍କର ପରିବର୍ତ୍ତନ, ମାନେ ଦ୍ରବ୍ୟକୁ ଦରକୁ ଛାଡ଼ି ଅନ୍ୟାନ୍ୟ ଉପାଦାନ, ଯାହାକି ଆମେ ଡାହାଣ ପାର୍ଶ୍ୱରେ ବନ୍ଧନୀ ମଧ୍ୟରେ ଲେଖୁଥିଲୁ ଚାହିଦା ଫଳନ ଲେଖିଲା ସମୟରେ, ସେ ସମସ୍ତର ଯଦି ପରିବର୍ତ୍ତନ ଘଟୁଛି, ଯେମିତିକି ଉପଭୋକ୍ତାଙ୍କର ଆୟରେ ପରିବର୍ତ୍ତନ ଘଟିଲେ, ଉପଭୋକ୍ତାଙ୍କର ରୁଚିରେ ପରିବର୍ତ୍ତନ ଘଟିଲେ, ଉପଭୋକ୍ତାଙ୍କର ସମ୍ପର୍କୀୟ ଦ୍ରବ୍ୟ ଯେପରି ସବଷ୍ଟିଚ୍ୟୁଟ୍ ଦ୍ରବ୍ୟର ଦର ପରିବର୍ତ୍ତନ ଘଟିଲେ, ହଁ, ତ ଦ୍ରବ୍ୟର ଦରକୁ ଛାଡ଼ି ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ଘଟିଲେ ସେ ତାଙ୍କର କ୍ରୟର ପରିମାଣଟି ବୃଦ୍ଧି ଘଟିଥାଏ କିମ୍ବା ହ୍ରାସ ଘଟିଥାଏ, ଦୁଇଟା ହେଇପାରିବ। ତାହାକୁ କୁହାଯାଏ ଚାହିଦା ପରିମାଣରେ ପରିବର୍ତ୍ତନ। ଯଦି ଚାହିଦା ପରିବର୍ତ୍ତନ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ଫଳରେ ଚାହିଦାର ପରିମାଣଟି ହ୍ରାସ ଘଟୁଛି, ତାହାକୁ କୁହାଯିବ ଚାହିଦାର ହ୍ରାସ। ଦ୍ରବ୍ୟର ଦରକୁ ଛାଡ଼ି ଅନ୍ୟାନ୍ୟ ଉପାଦାନ ଗୁଡ଼ିକର ପରିବର୍ତ୍ତନ ଫଳରେ ଯଦି ଚାହିଦାର ପରିମାଣଟି ହ୍ରାସ ଘଟୁଛି, ତାକୁ କୁହାଯିବ ଡିକ୍ରିଜ୍ ଇନ୍ ଡିମାଣ୍ଡ ବା ଚାହିଦାର ହ୍ରାସ। ଅପରପକ୍ଷରେ ଯଦି ଚାହିଦାର ବୃଦ୍ଧି ଘଟୁଛି, ତାକୁ କୁହାଯିବ ଇନକ୍ରିଜ୍ ଇନ୍ ଡିମାଣ୍ଡ ବା ଚାହିଦାର ବୃଦ୍ଧି। ଏଠାରେ ଉପଭୋକ୍ତା ଜଣକ ଗୋଟିଏ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି, ତେଣୁ ଡିମାଣ୍ଡ କର୍ଭଟି ସିଫ୍ଟ ହେଇଥାଏ ଏଠି, ବା ଯାହାକୁ କୁହାଯାଏ ଚାହିଦା ରେଖାର ସ୍ଥାନଚ୍ୟୁତି। ତାକୁ ମଧ୍ୟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଦେଖ, ଯେତେବେଳେ ଉପଭୋକ୍ତା ଜଣକ ପ୍ରଥମେ ତାଙ୍କର ଡି ଥିଲା ତାଙ୍କର ଅରିଜିନାଲ ଡିମାଣ୍ଡ କର୍ଭ, ପ୍ରାରମ୍ଭିକ ଚାହିଦା ରେଖା।
ଦରଟି ଥିଲା OP0, OP ଦ୍ରବ୍ୟର ଦର ଥିଲା OP, quantity ଥିଲା OQ ଏବଂ ସିଏ ଟି ବିନ୍ଦୁରେ ଅବସ୍ଥିତ ଥିଲେ। ମନେକର ଉପଭୋକ୍ତାଙ୍କର ଇନକମ୍ ବଢ଼ିଗଲା, ତାହେଲେ ସିଏ କ'ଣ ଦ୍ରବ୍ୟର ଦରଟି ପରିବର୍ତ୍ତନ ନହେଲେ ମଧ୍ୟ ସିଏ ଅଧିକ କିଣିବେ। ତେଣୁ ସେ OQ1 କିଣିବେ। ପ୍ରାଇସ୍ କେତେ? OP। ତେଣୁ ଉପଭୋକ୍ତା ଜଣକ DD1 demand କର୍ଭକୁ ଆସିଯାଉଛନ୍ତି, ତାଙ୍କର ଚାହିଦାର ବୃଦ୍ଧି ଘଟୁଛି। ତ ସିଏ ଚାହିଦା ରେଖାଟି ଡାହାଣ ପଟକୁ ସିଫ୍ଟ ହେଉଛି। ଠିକ୍ ସେପରି ଯଦି ତାଙ୍କର ରୁଚିରେ ବା ଟେଷ୍ଟରେ ପରିବର୍ତ୍ତନ ଘଟୁଛି, ତାହେଲେ ସେ ଦ୍ରବ୍ୟଟିକୁ ଅଧିକ କିଣିବେ। ଯଦି ତାଙ୍କର ଦ୍ରବ୍ୟର ଦର ଯଦି ଅପରିବର୍ତ୍ତିତ ରହୁଛି, ଦ୍ରବ୍ୟର ଦର ପରିବର୍ତ୍ତନ ନହେଲେ ମଧ୍ୟ ଯଦି ତାଙ୍କର ରୁଚିଟି ପରିବର୍ତ୍ତନ ଘଟୁଛି, ତଥାପି ସେ ଅଧିକ କିଣିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଚାହିଦା ରେଖାଟି ବୃଦ୍ଧି ଘଟୁଛି। ଠିକ୍ ସେହିପରି ଭାବରେ ଯଦି ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଦ୍ରବ୍ୟର ପ୍ରତିସ୍ଥାପକ ଦ୍ରବ୍ୟ, ମନେକର ଦ୍ରବ୍ୟଟି ହେଉଛି ଚାହା ଏବଂ ସେ କଫିର ଦାମଟି ବଢ଼ିଗଲା, କଫିର ପ୍ରାଇସ୍ ବଢ଼ିଗଲା, ତାହେଲେ ସିଏ ଚାହିଦାର ଦାମଟି କିନ୍ତୁ ବଢ଼ିନାହିଁ, ଚାହିଦାର ଦାମ କିନ୍ତୁ OP ଅଛି, କିନ୍ତୁ କଫିର ଦାମଟି ବଢ଼ିଯାଇଛି। ତେଣୁ ସେ କଫି ପିଉଥିବା ଲୋକ ମଧ୍ୟ ଚା ପିଇବା ପାଇଁ ଆରମ୍ଭ କରିଦେବେ, କାରଣ କଫିର ଦାମ ବଢ଼ିଯାଇଛି, ତ କଫି ପିଉଥିବା ଲୋକ ଚା ପିଇବା ଆରମ୍ଭ କରିବେ, ଯାହାଫଳରେ ଚାହାର ଦାମଟି ପରିବର୍ତ୍ତନ ନ ଘଟିଲେ ମଧ୍ୟ ଚାହାର ଚାହିଦା ବୃଦ୍ଧି ପାଇବ, OQରୁ OQ1କୁ ପଳେଇ ଆସିବ। ତେଣୁ ଡିମାଣ୍ଡ କର୍ଭଟି DD1 ହେଇଯିବ। ଏଟାକୁ କୁହାଯାଏ ଚାହିଦାର ବୃଦ୍ଧି। ଠିକ୍ ସେହିପରି ଚାହିଦାର ହ୍ରାସ କ'ଣ? ଯଦି ଉପଭୋକ୍ତାଙ୍କର ଆୟ କମିଯାଉଛି, ତାହେଲେ ସିଏ ଦ୍ରବ୍ୟର ଦାମ ନ କମିଲେ ମଧ୍ୟ କମ୍ କିଣିବା ପାଇଁ ବାଧ୍ୟ ହେବେ। ତ OQରୁ OQ2 ସେ କିଣିବେ, ତ ଯାହାଫଳରେ ଚାହିଦାର ହ୍ରାସ ଘଟିଲା। ତେଣୁ ଉପଭୋକ୍ତାଙ୍କର ଯଦି ଇନକମ୍ଟି କମିଯାଉଛି, ତାହେଲେ ଦ୍ରବ୍ୟର ଦାମଟି ନ କମିଲେ ମଧ୍ୟ ସେ କମ୍ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଠିକ୍ ସେହିପରି ଯଦି ତାଙ୍କର ଟେଷ୍ଟ ବା ରୁଚିଟି କମିଗଲା ସେ ଦ୍ରବ୍ୟ ପ୍ରତି, ତାଙ୍କୁ ସେ ଦ୍ରବ୍ୟଟି ଭଲ ଲାଗିଲା ନାହିଁ, ତାହେଲେ ତାଙ୍କର ଦାମଟି ନ କମିଲେ ମଧ୍ୟ, ଦାମଟି ନ ବଢ଼ିଲେ ମଧ୍ୟ ସିଏ କମ୍ କିଣିବା ପାଇଁ ବାଧ୍ୟ, କମ୍ କିଣିବେ। ତେଣୁ ଦ୍ରବ୍ୟଟି ତାର ଚାହିଦା ରେଖାଟି ବାମ ପଟକୁ ସିଫ୍ଟ ହେବ, ତ DD2 ହେବ ତାଙ୍କର ନୂତନ ଚାହିଦା ରେଖା। ତେଣୁ ଏଠାରେ ଚାହିଦାର ବୃଦ୍ଧି ଘଟିଲେ ଚାହିଦା ରେଖାଟି ଡାହାଣ ପଟକୁ ସିଫ୍ଟ ହେଉଛି, ଚାହିଦାର ହ୍ରାସ ଘଟିଲେ ଚାହିଦା ରେଖାଟି ବାମକୁ ସିଫ୍ଟ ହେଉଛି। ତାକୁ କୁହାଯାଏ ଚାହିଦାରେ ପରିବର୍ତ୍ତନ। ତ ପ୍ରଥମଟି ଥିଲା ଚାହିଦା ପରିମାଣରେ ପରିବର୍ତ୍ତନ, ଯେତେବେଳେ ଦର ପରିବର୍ତ୍ତନ ଘଟୁଥିଲା। କିନ୍ତୁ ଦର ପରିବର୍ତ୍ତନ ନ ଘଟି ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ଘଟିଲେ ଚାହିଦାରେ ପରିବର୍ତ୍ତନ ଘଟିଥାଏ ଏବଂ ଉପଭୋକ୍ତା ଜଣକ ଗୋଟିଏ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ସିଫ୍ଟ କରିଥାନ୍ତି। ଏବେ ଆମେ ୟାକୁ ଡିଟେଲ୍ସରେ ପାର୍ଥକ୍ୟ ଦର୍ଶାଅ ଦେଖିବା, ଯାହାକି ପରୀକ୍ଷାରେ ପଡ଼ିଥାଏ। ତାକୁ ଦେଖିଲେ ତୁମେ ଡିଟେଲ୍ସରେ ବୁଝିପାରିବ। ତ ପ୍ରଥମେ ଦେଖ, ଚାହିଦା ପରିମାଣରେ ପରିବର୍ତ୍ତନ ବାଁ ପଟେ ଲେଖିଛୁ, ଡାହାଣ ପଟେ ଲେଖିଛୁ ଚାହିଦାରେ ପରିବର୍ତ୍ତନ। ଦେଖ, ଚାହିଦା ପରିମାଣରେ ପରିବର୍ତ୍ତନ ଏହା କେବଳ ଏକ ଉପାଦାନ, ଗୋଟିଏ ମାତ୍ର ଉପାଦାନ ଯାହାକି ଦ୍ରବ୍ୟର ଦର, ତା ଉପରେ ନିର୍ଭର କରିଥାଏ। କିନ୍ତୁ ଚାହିଦାର ପରିବର୍ତ୍ତନଟି ବହୁ ଉପାଦାନ ଉପରେ ନିର୍ଭର କରିଥାଏ। ଏବଂ ଚାହିଦା ପରିମାଣରେ ପରିବର୍ତ୍ତନ ଅନ୍ୟାନ୍ୟ ଅଣଦର ଉପାଦାନ, ନନ୍ ପ୍ରାଇସ୍ ଡିଟରମିନାଣ୍ଟସ୍ ଯାହା ରହିଲା, ସେଗୁଡ଼ିକ ସ୍ଥିର ରହି କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଏହା ସଂଘଟିତ ହୋଇଥାଏ। କିନ୍ତୁ ଚାହିଦା ପରିମାଣରେ ପରିବର୍ତ୍ତନ ଦର ଅପରିବର୍ତ୍ତିତ ରହି, ମାନେ ପ୍ରାଇସ୍ ଫିକ୍ସଡ ରହି ଅଦର ଫ୍ୟାକ୍ଟର ଯାହା ରହିଲା ସେଗୁଡ଼ିକର ପରିବର୍ତ୍ତନ ହେଲେ ସଂଘଟିତ ହୋଇଥାଏ। ଏ କ୍ଷେତ୍ରରେ ଚାହିଦା ରେଖାଟି କ'ଣ? ଚାହିଦା ରେଖାଟି ସ୍ଥିର ରହିଥାଏ, ଚାହିଦା ରେଖାଟି ବା ଡିମାଣ୍ଡ କର୍ଭଟି ସିଫ୍ଟ ହେଇନଥାଏ। କିନ୍ତୁ ଚାହିଦାରେ ପରିବର୍ତ୍ତନ ହେଲେ ଡିମାଣ୍ଡ କର୍ଭ ବାଁ ପଟକୁ କିମ୍ବା ଡାହାଣ ପଟକୁ ସିଫ୍ଟ କରିଥାଏ। ତେଣୁ ଏଠାରେ ଉପଭୋକ୍ତା ଜଣକ ଯେତେବେଳେ ଚାହିଦା ପରିମାଣରେ ପରିବର୍ତ୍ତନ ଘଟୁଛି, ଉପଭୋକ୍ତା ଜଣକ ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରିଥାନ୍ତି। ତ ଡାହାଣ ପଟକୁ ଗତି କଲେ ତାକୁ କୁହାଯାଏ ଚାହିଦାର ସମ୍ପ୍ରସାରଣ ବା ଏକ୍ସପାନ୍ସନ୍ ଅଫ୍ ଡିମାଣ୍ଡ। ବାଁ ପଟକୁ ଗତି କଲେ ତାକୁ କୁହାଯିବ କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ ବା ସଂକୋଚନ। କିନ୍ତୁ ଏଠାରେ ଉପଭୋକ୍ତା ଜଣକ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି। ତ ରାଇଟୱାର୍ଡ଼ ସିଫ୍ଟ ବା ଡାହାଣ ପଟକୁ ସିଫ୍ଟ ହେଲେ ତାକୁ କୁହାଯିବ ଚାହିଦା ରେଖାର ବୃଦ୍ଧି, ବାଁ ପଟକୁ ସିଫ୍ଟ ବା ଲେଫ୍ଟୱାର୍ଡ଼ ସିଫ୍ଟ ହେଲେ ତାକୁ କୁହାଯିବ ଚାହିଦାରେ ହ୍ରାସ। ତ ଚାହିଦା ରେଖାରେ ପରିବର୍ତ୍ତନକୁ ଚାହିଦାର ସଂକୋଚନ ଓ ସମ୍ପ୍ରସାରଣ କୁହାଯାଏ। ଚାହିଦାରେ ପରିବର୍ତ୍ତନକୁ ଚାହିଦାର ହ୍ରାସ ବା ବୃଦ୍ଧି ବୋଲି କୁହାଯାଏ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ଯେଉଁମାନେ ନୂତନ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.